ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଲ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। Good morning. ଆଜି ହେଉଛି ଆମର ସିଫ୍ଟିଂ। ଆମେ ଯାଉଛୁ ଆଜି ମାଣିକପାଟଣା ରୁ ଜାମୁକୋଳି ଖୋର୍ଦ୍ଧାକୁ। ତ ଆଜି ଆମର ନାଟକ ଥିଲା ଚଣ୍ଡାଶୋକ ନାଟକ। ଚଣ୍ଡାଶୋକ ନାଟକ ସାରିଲା ପରେ ସମସ୍ତେ, ମାନେ ଅଲ୍ ଟିମ୍ ରାତି ଉଜାଗର। ତା ସହିତ ନାଟକରେ ଯେଉଁ ଆମର ଏଠି ଏଇ ଯେଉଁ କମିଟିକି ଆସିଲେ ବହୁତ ସୁନ୍ଦର। ଆଉ ଯେଉଁଠିକି ମାନେ ପର୍ ନାଇଟ୍ 3000, ମାନେ 3000 ଦର୍ଶକ ନିହାତି ରହୁଥିଲେ ଏଇଠି। ମଜା ଲାଗୁଥିଲା କାମ କରିବାକୁ, ବହୁତ ସୁନ୍ଦର। ଏଠି ଯେଉଁ ଆମର ପ୍ରଭୁ ଶ୍ରୀ ରାମନବମୀ ଆଉ ହନୁମାନ ଜୟନ୍ତୀ ଦୁଇଟା ଉତ୍ସବ ପାଳନ କରାଗଲା। ଏ ଯେଉଁ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ, ଇଏ ରାଧାକୃଷ୍ଣଙ୍କ ମନ୍ଦିର, ଇଏ ରାଧାକୃଷ୍ଣଙ୍କ ମନ୍ଦିର। ଆଉ ସେଠି ରହିଲା ଆମର ହନୁମାନ ମନ୍ଦିର ଆଉ ଶ୍ରୀରାମଙ୍କ ମନ୍ଦିର। ତ ପ୍ଲେସ୍ଟା ବହୁତ ମନ୍ଦିରମୟ, ଟେମ୍ପଲ୍ ପ୍ଲେସ୍ କହିବାକୁ ଗଲେ କିଛି ଭୁଲ ହେବନି। ସେଇଠୁ ଇଏ ଆମର କାଳିଆନା। କାଳିଆନା, ନମସ୍କାର, କେମିତି ଅଛ? ଭଲ ଅଛ? ବିନ୍ଦାସ ରେଡ଼ି। ଇଏ ଆମର ସୁନୟନା। ସୁନୟନା ନାଇଁ, ମୁଁ ତମକୁ ଚିହ୍ନା ପରିଚୟ କରିଦେଉଛି ବା ଦୁନିଆ ମାନେ ଆମର ଦର୍ଶକ ସହିତ, ଓଡ଼ିଶା ଯାତ୍ରା ଦର୍ଶକ ଯେଉଁ ଅଛନ୍ତି ସମସ୍ତେ। ଇଏ ହେଉଛନ୍ତି ସୁନୟନା। ତାଙ୍କ ନାଁ ନା କ'ଣ? ସରି, ଗଲତି ସେ ମିଷ୍ଟେକ୍ हो गई। ମାଲୁ ଏର ଭିଲେନ ଭଳିଆ ହସନି, ମୋତେ ଡର ଲାଗୁଛି। କ'ଣ ନା?
କଣ କହିଲୁ ବାବା?
ନା କ'ଣ? ଅନନ୍ୟା। ୟେସ୍, ମିସ୍ ଅନନ୍ୟା, ଯିଏ ଆମର ଏବେ ନ୍ୟୁ ଜଏନିଂ ଅଛନ୍ତି, ସିଏ ବ୍ୟସ୍ତ ଅଛନ୍ତି। ତାଙ୍କ ସହିତ ଅଛନ୍ତି ଆମର ମନ୍ଦାନିକି ଅପା। ଅପା, ନମସ୍କାର।
ମନ୍ଦାନିକି?
ଗଲତି ସେ ମିଷ୍ଟେକ୍।
ୟୁଟ୍ୟୁବରେ ଭଲ କି ନାଁଟା ଆସିକି ଟିକେ।
ହଁ, ସେଇଟା ବା କ'ଣ ମନ୍ଦାନିକି ଅପା।
ଲୋକ କହିବେ କଥା କ'ଣ?
ଆଜ୍ଞା, ତ ଯାହା ବି ହଉ, ନାଁଟା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଅପା ଆମର ଏଠି ଗାଧେଇ ପାଧେଇ ନଈ କୂଳକୁ ଯାଇଥିଲା।
ଗାଧେଇନି, ମିଛ କାହିଁ କହିବି, ସକାଳେ।
ନାଇଁ, ସତ କଥା। ଆକ୍ଚୁଆଲି ନଈକି ଯାଇଥିଲା ଗାଧେଇବାକୁ, କୁମ୍ଭୀର ଭୟରେ ଗାଧେଇଲାନି, ପଳେଇ ଆସିଲା।
କୁମ୍ଭୀର ମୁଁ କାହିଁ ଯିବି ନା, ଶୁଣିଛି ତ କୁମ୍ଭୀର ଅଛି, ମୁଁ ଯିବି କାହିଁ?
ବାସ୍, ସେଇ ଭୟରେ ପଳେଇ ଆସିଲା। ନନା ଆମର ପୂଜା କରିବା ପାଇଁ ମନ୍ଦିର ଖୋଲା ସରିଲାଣି, ବହୁତ ସୁନ୍ଦର ହେଇଥିଲା। ତ ଚାଲନ୍ତୁ, ଆମେ ଆମ ବାହନ ଷ୍ଟାର୍ଟ କରିବା। ପିଲାମାନେ ସବୁ ରିଲ୍ସ କରିବା ପାଇଁ ବ୍ୟସ୍ତ ଅଛନ୍ତି, ରିଲ୍ସ କରିବା ପାଇଁ। ଆପଣମାନେ ମନ୍ଦିରକୁ ଦେଖିବେ, ମୁଁ ମନ୍ଦିର ଯାଇପାରୁନାହିଁ। ଗାଧୁଆ ସରିଛି, କିନ୍ତୁ ମନ୍ଦିର ଖୋଲା ଯାଇନି ବୋଲି ଯାଇ ହେଉନାହିଁ। ଇଏ ଆମର ବାଳୁଙ୍ଗା ଟିମ୍। ଇଏ ଆମର you are under arrest, you are under arrest. ଆମର କ'ଣ ଚପଲ? ଚପଲ 70 ଟଙ୍କା, ପ୍ୟାଣ୍ଟ 400 ଟଙ୍କା, ସାର୍ଟ 800 ଟଙ୍କା।
ଧୁମ୍ ଧୁମ୍ ଧୁମ୍।
ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଏ ଦଉଛି? ବାପ, କେବେଠାରୁ?
ମୁଠେ ପଖାଳରେ ପେଟ ପରେ ମୋର ଷାଠିଏ ପଉତି କି ନାଇଁ ମୋ ଲୋଭ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ଗାଡ଼ି ଯିବ ଚିନ୍ତା।
100।
ସାହା ଅଛନ୍ତି, ଦିନ କରୁଛି, ରାତି କରୁଛି।
କଣ ଅଛି ଜୀବନରେ? ମୋହମାୟା କିଛି ଛାଡିକି, ସଂସାର ଛାଡିକି।
ନା, ହେଲା ଯେ ହେଲା, ସାର୍ଟ ହେଉଛି 900 ଟଙ୍କା, ପ୍ୟାଣ୍ଟ ହେଉଛି 800 ଟଙ୍କା, ଚପଲଟା 70 ଟଙ୍କା।
ସକାଳୁ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ଜନ୍ମ ହେଲା ଦିନଠୁ ମୁଁ ଦେଖିନଥିଲି, ଆଜି ବୋଧେ ଦେଖିଲି।
ମାନେ ଚପଲ ତୁ ଦେଇଛୁ, କହିଦେଲା। ଦେଖ, ନାଇଁ, କହିଦେଲା ଚପଲ ସେ ଦେଇଛି।
ଛାଡ଼ି ଦେଇଛି, ମୁଁ ଖାଲି ପାଦରେ ବୁଲୁଥିଲି, ଦେଇଦେଲା।
ଆରେ, ଗରିବ ଲୋକଟା ମେଳାରେ ବୁଲୁଥିଲା, ଜୋତା ହେଲେ ଡ୍ରେସ୍ ହେଲେ ଦେଇ ଯାତ୍ରା ଗୋଟେ ଆଣି ତାକୁ ରଖିଛି।
ଭାଇ, ଆଇସ୍ ଗୋଟେ ମ୍ୟାକ୍ସରୁ ଆସିଛି, ହେଲା, ସେମିତି କଥା ତ କହିବନି।
ମାନେ ମ୍ୟାକ୍ସର ଆସିବ ମାନେ କହିବାର କଥାଟା କ'ଣ? ମାନେ 70 ଟଙ୍କା ହେଲେ ବି ବ୍ରାଣ୍ଡେଡ୍ ଜିନିଷ ଆଇଛି।
ମୁଁ କହିଛି, ଜୁମ୍ କର। ମୁଁ କହିଛି ବା, ଦେଖୁନ ଘୋଡ଼ା ଚଲାଉଛି।
ପ୍ରଭୁ ଶ୍ରୀକୃଷ୍ଣ ସାରଥୀ ଅର୍ଜୁନଙ୍କ ରଥରେ।
ଶ୍ରୀକୃଷ୍ଣ।
ଇଏ ଯେଉଁ ଆମର ମହାଭାରତ ଡ୍ୟାନ୍ସର ଶ୍ରୀକୃଷ୍ଣ, ଇଏ ହେଉଛି ଭୀମ, ଇଏ ଭୀମ, ଇଏ ଆମର ଗୁରୁ, ଯିଏକି ମୋ ଡାଇଲଗରେ ଖାସ କରି ଯେଉଁ ଡାଇଲଗକୁ ସରସ ସୁନ୍ଦର କରିବାରେ ହାତ ଆଙ୍କରି ଅଛି। Thank you, ବହୁତ ଭଲ ଲାଗେ। ମାନେ କେଉଁ ଦିନ କେଉଁ ମ୍ୟୁଜିକ୍ ଦେଖେ, ମୁଁ ବି ମାନେ ଜାଣିନଥାଏ ଯେ କେଉଁ ମ୍ୟୁଜିକ୍ ଦେବେ ବୋଲିକି, କିନ୍ତୁ ସଡନ୍ ବାଜିଲା ମାନେ ଗୁରୁ ତାଳ ରହୁଛି ନା, ମ୍ୟୁଜିକ୍ କଟ୍ ଟାଇମିଂ ଏସବୁ ରହୁଛି ନା, ଯେକୌଣସି ମୁଁ ଜାଣିନଥାଏ କେଉଁ ମ୍ୟୁଜିକ୍ ବାଜିବ ବୋଲି, କିନ୍ତୁ
ଗଲା, ବହୁତ ବଢ଼ିଆ ଆଙ୍କର ଗୋଟେ।
ନାଇଁ, ବହୁତ ବଢ଼ିଆ।
ଆର୍ଟିଷ୍ଟ ବହୁତ ବଢ଼ିଆ।
ତ ସେଇଟା ଆଉ ମୁଁ କହିପାରିବିନି, ଆଉ ଏଇଟା କ'ଣ?
ନା, ବହୁତ ବଢ଼ିଆ ଆକ୍ଟର ବି ଆଉ ଆଙ୍କର ବି ବହୁତ ବଢ଼ିଆ କରେ, ମୋତେ ପସନ୍ଦ ହେଲା।
ସେଇଠୁ ତମର ଯେଉଁ ମ୍ୟୁଜିକ୍ଟା ମୁଁ ବି ଜାଣିନଥିଲି ଆଜି। ମୁଁ ସତରେ ସବୁଦିନ ଭାବିଯାଏ ଆଜି ଗୋଟେ କ'ଣ ତ ବାଜିବ ଗୋଟେ ଡିଫରେଣ୍ଟ। ମୁଁ ଜାଣିନାହିଁ ପୁରୁଣା ମ୍ୟୁଜିକ୍ କ'ଣ, ମୁଁ ଜାଣିନାହିଁ। ଡେଲି ଡେଲି ମୋତେ ଲାଗେ ନୂଆ ନୂଆ ମ୍ୟୁଜିକ୍ ଅଛି ବୋଲିକି। ଯାହା ବି ହଉ, ବହୁତ ଭଲ ଲାଗେ। Thank you. ଆମର ଟେଣ୍ଟ ଖୋଲାଖୋଲି କାମ ଚାଲିଛି, ଲାଇଟ୍ ସେକ୍ସନ୍। ଛୁଆମାନଙ୍କର ଖୁସି ଗୋଟେ କହିଲେ ନ ସରେ। ମାନେ ଗୋଟିଏ ଦୁଃଖ ରାଜୁ ଟଙ୍କାର, ଏଇ ଚଣ୍ଡାଶୋକ ନାଟକ ହେଲେ ତାଙ୍କର ଲାଷ୍ଟ ଯାଏଁ କାମଟା ହିଁ ବହୁତ କଷ୍ଟ ହେଇଯାଏ, ନୁହଁ ନା? ଅଲଗା ନାଟକରେ ଅଲମୋଷ୍ଟ ସରିଯାଏ ନାଟକ ସରୁ ସରୁ। ଏଇ ନାଟକଟା ମେନ୍ ହେଉଛି ସେ କଷ୍ଟ୍ୟୁମ୍ ସବୁ ଭାଙ୍ଗିକି ରଖିଲା ବେଳକୁ ଟାଇମ୍ ହେଇଯାଏ, ହଁ ନା? ଆମେ ବାହାରିଲୁ, ତମର ଲେଟ୍ ହେବ। ଆଉ ଏ ଆମର ମାମୁଁ। ମାମୁଁ ବେ ଆୟ କରୁନୁ। କହିଲା ପରେ କରିବୁ ନା କିସ? ପାଠ ପଢ଼ ରେ ହେଇ ଆଜ୍ଞା। ଚେୟାର ଆମର ଭଡ଼ା ଆସିଥିଲା, ଏକ୍ସଟ୍ରା ଚେୟାର। ଭାଇନାଙ୍କର ବୋଧେ ଚେୟାର ସବୁ, ଚେୟାର ବୋଧେ ଆପଣଙ୍କର?
ଚେୟାର ସପ୍ଲାଏ।
ଓହୋ।
ଆମ ଖାଲି ଗାଡ଼ି।
ମୋ ଫେଭରାଇଟ୍ ଜାଗା ଜଗତପୁର। ଫାଇନାଲି ଆସି ପହଞ୍ଚିଗଲୁ ଜାମୁକୋଳି କମିଟିରେ।
Yes.
ଆମର ଭାଇମାନେ ସବୁ ଅଛନ୍ତି। ତ ଯେଉଁ ଗରମ ଡହ ଡହ ହେଉଛି, ଆଜି ପ୍ରଥମ ରଜନୀ, ପ୍ରଥମ ରଜନୀରେ ଆଜି ନାଟକ, ସେଇ ନାଟକ ବହୁତ ଚର୍ଚ୍ଚିତ, ବହୁତ ଜନାଦୃତ ନାଟକ, କିଏ କାନ୍ଦେ ନା ହାତ ଟେକେ, କିଏ କାନ୍ଦେ ନା ଫ୍ରି ଶୋ ପୁରା ଫ୍ରି ଶୋ।
ଦେଖେଇଦେଲେ ମୁଁ ଟିକେ ପଳେଇବି ଖାଲି ବ୍ୟାଗଟା।
ତ ଇଏ ଯେଉଁ ନବଦଳ ନଦଳ ନା କ'ଣ?
ନା, ଆମର ଭଗବତ।
ଏଇଟା ଭଗବତ ବାସୁଦେବ।
ଭଗବତ ବାସୁଦେବ ପାଇଁ ଚାଲିଛି ଯାତ୍ରା। ତ ନିହାତି ଯିଏ ପାଖାପାଖିରେ ଅଛନ୍ତି ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଯାତ୍ରା ଦଳ ସେଇ ନାଟକ ଉପଭୋଗ କର।